ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଶକ୍ତି, ଏଣିକି ୱେଷ୍ଟବେଙ୍ଗଲରୁ ଆଉ ଆଳୁ ଆସିବନି, ଉତ୍ତରପ୍ରଦେଶରୁ ଆଳୁ ସରକାର ଆଣୁଛନ୍ତି। ବ୍ୟବସାୟୀ ଗ୍ରାହକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ମୁକେଶ, ଦେଖନ୍ତୁ, ବ୍ୟବସାୟୀ ସଂଘର ଯିଏ ଅଛନ୍ତି ରାଜ୍ୟ ମହାସଚିବ ଯେମିତି କହୁଥିଲେ ଯେ ଯେହେତୁ ପଶ୍ଚିମବଙ୍ଗ ସରକାର କୁହନ୍ତୁ ବା ଯେଉଁ ସ୍ଥାନୀୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେହେତୁ ସେମାନେ ମନମାନି କରୁଛନ୍ତି, ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି, ଯେଉଁଥିପାଇଁ ସରକାର ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ମଧ୍ୟ କିଛି ଦିନ ଭିତରେ ମଧ୍ୟ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିବ। ତେବେ ଆଳୁ ଯଦି ଉତ୍ତରପ୍ରଦେଶରୁ ଆସିବ, ତେବେ କେତେ ପ୍ରକୃତରେ ମୂଲ୍ୟ ରହିବ ଆଳୁର ଏବଂ ପ୍ରକୃତରେ ଯେଉଁ ପରିବହନ ଖର୍ଚ୍ଚ ମଧ୍ୟ ରହିବ, ସେ ପରିବହନ ଖର୍ଚ୍ଚ ଦ୍ୱାରା ମୂଲ୍ୟ କାଳେ ବଢ଼ିଯିବ, ପ୍ରକୃତରେ କ'ଣ ରହିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଛତ୍ରବଜାରର ଜଣେ ଆଳୁ ଗୋଦାମର ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ସରକାର ପଶ୍ଚିମବଙ୍ଗରୁ ଆଳୁ ନ ଆଣି ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଗୋଟେ ଅନୁମତି ନେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଯଦି ଉତ୍ତରପ୍ରଦେଶରୁ ଆଳୁ ଆସେ, ତାହେଲେ ପରିବହନ ଖର୍ଚ୍ଚ କୁହନ୍ତୁ ବା ସମୟ ମଧ୍ୟ ଟିକେ ଅଧିକ ଲାଗିବ, ତେଣୁ ଆଳୁର ମୂଲ୍ୟ ଅଧିକ ଟିକେ ବଢ଼ିଯିବ ବୋଲି ଭାବୁଛନ୍ତି କି? କିନ୍ତୁ ସରକାର କହୁଛନ୍ତି 30 ଟଙ୍କା ଭିତରେ ଆଳୁ ଯୋଗାଇ ଦିଆଯିବ ବୋଲି କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ସେଟା ଆସିଲେ ଜଣାପଡ଼ିବ ମାଲଟା କେଉଁ କ୍ୱାଲିଟି ଆସୁଛି କ'ଣ, ସେ ଅନୁସାରେ ଏଇଟା ଜଣାପଡ଼ିବ। ଯାହା ବି ହେଲେ ପଶ୍ଚିମ ଉତ୍ତରପ୍ରଦେଶ ହେଲେ ଟ୍ରାନ୍ସପୋର୍ଟିଂଟା ଅଧିକା ଲାଗିବ, ଟାଇମ୍ ବି ଟିକେ ଅଧିକା ଲାଗିବ। ସେ ଯେଉଁ ପଶ୍ଚିମବଙ୍ଗରୁ ହେଲେ ଦିନେ 2 ଦିନ ଭିତରେ, ଦିନ ଭିତରେ ପହଞ୍ଚି ଯାଉଛି। ସେଠୁ ଉତ୍ତରପ୍ରଦେଶରୁ ହେଲେ ଯାହାହେଲେ 4 ଦିନ 5 ଦିନ ଲାଗିବ। ତା କ୍ୱାଲିଟି, ମାଲ କ୍ୱାଲିଟି କଣ୍ଡିସନରେ ହେଲେ ସେ ଅନୁସାରେ ରେଟ୍ ରହେ। ଏବେ ତ ଆଳୁ 30 ଟଙ୍କା ଭିତରେ ପଡ଼ୁଛି।
ସରକାର କହୁଛନ୍ତି ଭଲ ଆଳୁ ଦିଆଯିବ ଲୋକଙ୍କୁ ଏବଂ କୁହାଯାଉଛି ଯେ ଉନ୍ନତ ମାନର ଆଳୁ ଦିଆଯିବ ଏବଂ ଉତ୍ତରପ୍ରଦେଶରୁ ଭଲ ମାନର ଆଳୁ ଆସିବ, ଏକଥା କହୁଛନ୍ତି। କିନ୍ତୁ 30 ଟଙ୍କା ଭିତରେ ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି କହୁଛନ୍ତି। 30 ଟଙ୍କା ଭିତରେ କ'ଣ ପ୍ରକୃତରେ ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ସେଟା ଜଣାପଡ଼ୁନି, ମାଲଟା ଏଠିକି ଆସିଲେ କ୍ୱାଲିଟିଟା ଦେଖିଲେ ଜଣାପଡ଼ିବ। ମାଲଟା ଯେ 4 ଦିନ 5 ଦିନରେ ଆସିବ, କାଳେ ଖରାପ ହେଇଯିବ, ତା ଭିତରେ କମ୍ କମ୍ ରେଟ୍ ବି ହେଇପାରେ। 30 ଟଙ୍କା ଭିତରେ ଏମିତି ଗ୍ୟାରେଣ୍ଟି ଦେଇହେବନି। ମାଲଟା ଯଦି କ୍ୱାଲିଟିଟା ଦେଖିଲେ ଜଣାପଡ଼ିବ ସେଇ ଅନୁସାରେ।
ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି, ସେଟାରେ କ'ଣ ଖରାପ ଆସୁଛି କିଛି ମାତ୍ରାରେ?
ହଁ, କିଛି ମାତ୍ରାରେ ଖରାପ, ଯେଉଁ ଗାଡ଼ିଟା ଡିଟେନ୍ ରହିଯାଉଛି ସେ ଖରାପ ହେଇଯାଉଛି। ଏ ତ କଞ୍ଚା ପରିବା ଜିନିଷ, ସଢ଼ା ପଚା ଜିନିଷ, 2 ଦିନରୁ 3 ଦିନ ହେଲେ ଅଟୋମେଟିକ୍ ଖରାପ ହେଇଯିବ। ଅଲଗା ଟାଇମ୍ରେ ଉଚ୍ଚା ରେଟ୍ ତା ଦେହରେ କମିଗଲା, ଏଠି ବେପାରୀମାନେ ଲସ୍ କଲେ। ସେଇ ଅନୁସାରେ ମାଲ ଯେଉଁ ଅନୁସାରେ ଆସିବ, ସେଇ ଅନୁସାରେ ରେଟ୍ ଆସିବ।
ଆଉ ଗୋଟେ କଥା ଯେ ପଶ୍ଚିମବଙ୍ଗ ଯେହେତୁ ଆମର ପଡ଼ୋଶୀ ରାଜ୍ୟ, ପାଖ ହେଉଛି, ସହଜରେ ଆଳୁ ପରି ଆସୁଛି, କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶରୁ ଆସିବ ଅଧିକ ପରିବହନ ଖର୍ଚ୍ଚ ଲାଗିବ, ତେଣୁ ଆଳୁ ମୂଲ୍ୟ ଟିକେ ଅଧିକ ରହିପାରେ, ଏ କଥା ଆପଣ ଭାବୁଛନ୍ତି?
ସେଇଟା ହେଇପାରେ, ମାଲଟା ଆସିଲେ ଜଣାପଡ଼ିବ କେଉଁ ଅନୁସାରେ କ'ଣ ରେଟ୍। ତ ଡେଲିକା ଡେଲି ମାର୍କେଟ ନା, ଆମଦାନୀ ନେଇକି ରେଟ୍ ହେବ, ସମୟ ପଡ଼ିଲେ କମିପାରେ। ଅବିକା ତ ତଥାପି 30 ଟଙ୍କା ଭିତରେ ଚାଲିଛି ଆଳୁ, 28ରୁ 30 ଏଇ ଅନୁସାରେ।
ଖୁଚୁରା ବଜାରରେ କେତେ ବର୍ତ୍ତମାନ?
ଖୁଚୁରା ବଜାରରେ 35 ଟଙ୍କା, 3 କିଲୋକୁ 100 ଟଙ୍କା ଏମିତି ବିକ୍ରି ହେଉଛି।
ସଫିସିଏଣ୍ଟ ଆଳୁ ବର୍ତ୍ତମାନ ମହଜୁଦ ଅଛି ଗୋଦାମ?
ସଫିସିଏଣ୍ଟ।
ଆଗକୁ କ'ଣ ଭାବୁଛନ୍ତି, ଆଗକୁ ଆଳୁ ଦର କମିବ ନା କ'ଣ ଭାବୁଛନ୍ତି ଆପଣ?
ସେମିତି କହିହେବନି, ଆମଦାନୀ ଉପରେ ନିର୍ଭର। ଯଦି ଅଧିକା ଆସିଲା କମିପାରେ ରେଟ୍, ଏଇ ଅନୁସାରେ ଚାଲିଛି ଆଉ।
ଆଳୁର ଯେଉଁ ପୂର୍ବରୁ ସ୍ୱାଭାବିକ ରେଟ୍ ଥିଲା, 15ରୁ 20 ଟଙ୍କାରେ ମଧ୍ୟ ଆଳୁ ମିଳୁଥିଲା, ସେ ଅବସ୍ଥା କେତେ ଦିନ ଲାଗିପାରେ ଆସିବା ପାଇଁ?
ସେଇଟା ଟାଇମ୍ ଲାଗିବ, ଅବିକା ହେଇପାରିବନି। ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଛାଡ଼ିନି, କ୍ଲିଅର ହେଇନି, ସେ ପର୍ଯ୍ୟନ୍ତ ହେଇପାରିବନି। ଏଇ ଅନୁସାରେ ଚାଲିଛି ଆଉ।
ଲୋକେ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଯେହେତୁ ବର୍ତ୍ତମାନ ସମୟରେ ୟୁପିରୁ ଆଳୁ ଆସି ପହଞ୍ଚିନି, ଓଡ଼ିଶାରେ ପହଞ୍ଚିନି, ତେବେ ପ୍ରକୃତରେ ଆଳୁ ଆସିଲେ ହିଁ ପ୍ରକୃତରେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାରେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସୁଛି ଏବଂ ଆଳୁ ଦାମ ପ୍ରକୃତରେ କେତେ ରହୁଛି ଏବଂ ଯେଉଁ ପରିବହନ ଖର୍ଚ୍ଚ କଥା କୁହାଯାଉଛି, ପ୍ରକୃତରେ ପରିବହନ ଖର୍ଚ୍ଚ କେତେ ପଡ଼ୁଛି ଉତ୍ତରପ୍ରଦେଶକୁ ଯେତେବେଳେ ଓଡ଼ିଶାକୁ ଆଳୁ ଯୋଗାଣ ଆସିବ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଓଡ଼ିଆ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ ଏବଂ କେତେ ଟଙ୍କାରେ ବିକ୍ରି ହେବ। ଯେହେତୁ ସରକାର କହୁଛନ୍ତି ଓଡ଼ିଶାରେ 30 ଟଙ୍କା ଭିତରେ ଆଳୁ ଦେବା ପାଇଁ ବା ଆଳୁ ଯୋଗାଣ କରିବା ପାଇଁ କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଳୁ ଆସି ପହଞ୍ଚିଲେ ହିଁ ପ୍ରକୃତ କଥା ଜଣାପଡ଼ିବ।